ଶ୍ରୋତା ବନ୍ଧୁ, ମୁଁ ହେଲି ତାରା ଶଙ୍କର ଦାଶ ଆଉ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଗୋଟେ ଛୋଟ କାହାଣୀ। ଏକଦା ଭଗବାନ ଶ୍ରୀକୃଷ୍ଣ ନିଜର ସାଥୀମାନଙ୍କ ସହିତ ଗାଈ ଚରାଇବାକୁ ଦୂର ଜଙ୍ଗଲରେ ପହଞ୍ଚିଲେ। ଗ୍ରୀଷ୍ମ ଋତୁ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଯେପରି ପୃଥିବୀ ଅସ୍ତବ୍ୟସ୍ତ ହେଉଥାଏ, ଏହି ସମୟରେ ବଡ଼ ବଡ଼ ଗଛମାନଙ୍କର ଛାୟା ବଡ଼ ଶୀତଳ ଓ ସୁଖଦ ଅନୁଭବ ହେଉଥାଏ। ବାଳକ କୃଷ୍ଣ ନିଜର ବନ୍ଧୁମାନଙ୍କୁ କହିଲେ, ଏହି ବୃକ୍ଷମାନଙ୍କୁ ଦେଖ, ଏମାନେ କିପରି ଅନ୍ୟ ପାଇଁ ଜୀବନ ଧାରଣ କରିଅଛନ୍ତି। ସ୍ୱୟଂ ପ୍ରଚଣ୍ଡ ଉତ୍ତାପ, ବର୍ଷା ଏବଂ ପବନ ସହି ଆମ୍ଭମାନଙ୍କୁ ସର୍ବଦା ସମସ୍ତଙ୍କଠାରୁ ରକ୍ଷା କରୁଛନ୍ତି। ଏଠାରେ ମଧ୍ୟ ଆମ୍ଭମାନଙ୍କୁ ଅଭିନନ୍ଦନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ପତ୍ର, ପୁଷ୍ପ, ଫୁଲ, ଫଳ ଆଦି ଯାହା କିଛି ଏମାନଙ୍କ ପାଖରେ ଅଛି, ଏମାନେ ସେସବୁ ଆମକୁ ଅର୍ପଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ଥିଲା କୃଷ୍ଣଙ୍କର ଗୋଟେ ଛୋଟ ଗଛର କଥା। ଧନ୍ୟବାଦ ଅଡ଼ିଓଟିକୁ ଶୁଣିଥିବାରୁ।